ରୁଷ ୟୁକ୍ରେନ ଯୁଦ୍ଧକୁ 3 ମାସ ପୂରିବାକୁ ଯାଉଛି। ୟୁକ୍ରେନ ଉପରେ ଘମାଘୋଟ ଆକ୍ରମଣ ଜାରି ରଖିଛି ରୁଷ। ଏହା ଭିତରେ କିନ୍ତୁ ରୁଷକୁ ବଡ଼ ଝଟକା ଲାଗିଲା ଭଳି ଖବର ସାମ୍ନାକୁ ଆସିଛି। ସ୍ୱିଡେନ ଓ ଫିନଲାଣ୍ଡ ଖୁବ୍ ଶୀଘ୍ର ନାଟୋରେ ସାମିଲ ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ ଉଭୟ ଦେଶ ଔପଚାରିକ ଘୋଷଣା ମଧ୍ୟ କରିଛନ୍ତି। ଫିନଲାଣ୍ଡ ରାଷ୍ଟ୍ରପତି ସାଉଲି ନିନିସ୍ତୋ କହିଛନ୍ତି କି ଏହା ଏକ ଐତିହାସିକ ଦିନ, ନୂଆ ଯୁଗର ଆରମ୍ଭ ହେବ। ଚଳିତ ସପ୍ତାହରେ ନାଟୋରେ ସାମିଲ ପ୍ରସ୍ତାବକୁ ମଞ୍ଜୁରୀ ମିଳିପାରେ। ସେପଟେ ସ୍ୱିଡେନ ପ୍ରଧାନମନ୍ତ୍ରୀ ମଗଡାଲେନା ଆଣ୍ଡରସନ କହିଛନ୍ତି, ନାଟୋର ସଦସ୍ୟତା ନେଲେ ଦେଶର ସୁରକ୍ଷା ବଢ଼ିବ। ଦେଶ ଓ ଦେଶବାସୀଙ୍କ ସୁରକ୍ଷା ପାଇଁ ଏହା ବଡ଼ ପଦକ୍ଷେପ। ପୂର୍ବରୁ ତୁର୍କୀ ଉଭୟ ଦେଶର ସଦସ୍ୟତା ପ୍ରକ୍ରିୟାକୁ ବିରୋଧ କରୁଥିଲେ ବି ଏବେ ସହମତି ପ୍ରକାଶ କରିଛି। ପୁଟିନଙ୍କୁ ନାଟୋ ମୁଖ୍ୟଙ୍କ ଚ୍ୟାଲେଞ୍ଜ, ଫିନଲାଣ୍ଡ ଓ ସ୍ୱିଡେନକୁ ମିଳିବ ଫାଷ୍ଟଟ୍ରାକ୍ ସଦସ୍ୟତା। ଗୋଟିଏ ପଟେ ନାଟୋରେ ସାମିଲକୁ ନେଇ ସ୍ୱିଡେନ ଓ ଫିନଲାଣ୍ଡର ଔପଚାରିକ ଘୋଷଣା, ସେପଟେ ନାଟୋ ଚିଫ୍ଙ୍କ ବଡ଼ ବୟାନ ରୁଷ ରାଷ୍ଟ୍ରପତିଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ନାଟୋ ଚିଫ୍ ଜେନ୍ସ ଷ୍ଟୋଲଟେନବର୍ଗ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସିଧା ଚ୍ୟାଲେଞ୍ଜ ଦେଇ କହିଛନ୍ତି କି ଫିନଲାଣ୍ଡ ଓ ସ୍ୱିଡେନକୁ ଦିଆଯିବ ଫାଷ୍ଟଟ୍ରାକ୍ ସଦସ୍ୟତା। ଫାଷ୍ଟଟ୍ରାକ୍ ସଦସ୍ୟତାର ଅର୍ଥ ହେଉଛି ଖୁବ୍ ଶୀଘ୍ର ଦୁଇ ଦେଶଙ୍କୁ ନାଟୋର ସଦସ୍ୟତା ମିଳିବ। ଏଥିସହ ପାୱାରଫୁଲ ଲିଡର ପୁଟିନଙ୍କୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ନାଟୋ ଚିଫ୍। ନାଟୋ ମୁଖ୍ୟ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଫେଲ୍ ମାରିଛି ପୁଟିନଙ୍କ ରଣନୀତି ଓ ଯୁଦ୍ଧରେ ବିଜୟ ହାସଲ କରିବ ୟୁକ୍ରେନ। ସ୍ୱିଡେନ ଓ ଫିନଲାଣ୍ଡର ଏହି ନିଷ୍ପତ୍ତିକୁ ନେଇ ଖୁସି ପ୍ରକାଶ କରିଛି ୟୁକ୍ରେନ। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି କି ଆମ ସାହସ ସାରା ବିଶ୍ୱକୁ ପ୍ରଭାବିତ କରିଛି।
ଏହି ଘୋଷଣା ପରେ ଫିନଲାଣ୍ଡ ଓ ସ୍ୱିଡେନକୁ ଖୋଲାଖୋଲି ଧମକ ଦେଇଛି ରୁଷ। ନାଟୋରୁ ଦୂରେଇ ରୁହ, ନଚେତ୍ ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ରାଷ୍ଟ୍ରପତି ପୁଟିନ। ଆଉ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଚେତାବନୀ ଦେଇ ନାଲି ଆଖି ଦେଖାଇଛି ରୁଷ।
ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ଉଭୟ ଫିନଲାଣ୍ଡ ଓ ସ୍ୱିଡେନର ଦେଶବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଥିପାଇଁ ସେମାନେ ନାଟୋରେ ସାମିଲ ହେବାକୁ ସରକାରଙ୍କୁ ଚାପ ପକାଉଛନ୍ତି। ସେପଟେ ଫିନଲାଣ୍ଡ ଓ ସ୍ୱିଡେନ ଯଦି ନାଟୋରେ ସାମିଲ ହେବେ, ତେବେ ରୁଷ ପାଇଁ ବଡ଼ ବିପଦ ଆସିବ ବୋଲି କୁହାଯାଉଛି। Bureau report, Kanak news.